କାଲି ପଞ୍ଜାବ ଭର୍ସେସ୍ କୋଲକାତା ଭିତରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷ ବଲ୍ ଯାଏଁ ମ୍ୟାଚ୍ ଚାଲିଥିଲା। ଶେଷରେ ଶେଷ ବଲ୍ରେ ଚୌକା ମାରି ରିଙ୍କୁ ସିଂ ମ୍ୟାଚ୍ ଜିତେଇଥିଲେ। ଏବେ ଏହି ମ୍ୟାଚ୍ର ସମ୍ପୂର୍ଣ୍ଣ ବିବରଣୀ କହିବାକୁ ଯାଉଛି। ପ୍ରଥମେ ପଞ୍ଜାବ ଟସ୍ ୱିନ୍ କରି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ହେଲେ ଷ୍ଟାର୍ଟିଂରୁ ପଞ୍ଜାବର ୱିକେଟ୍ ଝଡ଼ି ଚାଲିଥିଲା। ହେଲେ ଗୋଟିଏ ପଟରେ ଶିଖର ଧାୱନ ତିଷ୍ଠି ରହିଥିଲେ ଆଉ ସେ ଜବରଦସ୍ତ ସଟ୍ ମାନ ଖେଳୁଥିଲେ ଆଉ ଫର୍ମ ବି ଭଲ ଦେଖାଇଥିଲେ। ଶିଖର ଧାୱନ 57 ରନ୍ କରି ଆଉଟ୍ ହେଇଯାଇଥିଲେ। ତାପରେ ଜିତେଶ ଶର୍ମା 21 ରନ୍ କରିଥିଲେ, ଶାହରୁଖ ଖାଁ 21 ରନ୍ ମଧ୍ୟ କରିଥିଲେ। ଏମାନଙ୍କ ଛଡ଼ା ଆଉ କେହି ବି ଏତେ ଭଲ ସ୍କୋର କରିପାରିନଥିଲେ, ଯାହାଫଳରେ କି ପଞ୍ଜାବର ସ୍କୋର 179 ରନ୍ କରିଥିଲା 7 ୱିକେଟ୍ ହରାଇ 20 ଓଭର ଶେଷରେ। କୋଲକାତା ପକ୍ଷରୁ ବରୁଣ ଚକ୍ରବର୍ତ୍ତୀକୁ 3 ୱିକେଟ୍ ମିଳିଥିବା ସମୟରେ ନୀତିଶ ରାଣାଙ୍କୁ ଗୋଟିଏ ୱିକେଟ୍ ମିଳିଥିଲା ଆଉ ହର୍ଷିତ ରାଣାକୁ 2 ୱିକେଟ୍ ମିଳିଥିଲା। 180 ରନ୍ର ଲକ୍ଷ୍ୟ ନେଇ କୋଲକାତାର ଓପନର ବ୍ୟାଟିଂ କରିବା ପାଇଁ ଓହ୍ଲାଇଥିଲେ। ଜନସନ୍ ରାୟଙ୍କ 38 ରନ୍, ନୀତିଶ ରାଣାଙ୍କ 51 ରନ୍, ଆଣ୍ଡ୍ରେ ରସେଲଙ୍କ 42 ରନ୍ ବଳରେ କୋଲକାତା ଟିମ୍ ଏହି ମ୍ୟାଚ୍କୁ ଇଜିଲି ଜିତି ପାରିଥିଲା। ଶେଷ ବଲ୍ରେ ରିଙ୍କୁ ସିଂ 4 ରନ୍ ମାରି ମ୍ୟାଚ୍କୁ ଜିତେଇଥିଲେ। ଶେଷ ବଲ୍ରେ 2 ରନ୍ ଆବଶ୍ୟକ ଥିଲା, ହେଲେ ରିଙ୍କୁ ସିଂ ସେହି ବଲ୍ଟିକୁ ଚୌକା ମାରିଥିଲେ, ଯାହାଫଳରେ କି ଏହି ମ୍ୟାଚ୍ ଜିତିଥିଲା କୋଲକାତା। ପଞ୍ଜାବ ପକ୍ଷରୁ ବୋଲିଂରେ ରାହୁଲ ଚହର 2 ୱିକେଟ୍ ପାଇଥିବା ସମୟରେ ହରପ୍ରୀତ ଆଉ ଏଲିଆସକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। ରିଙ୍କୁ ସିଂ ପୁଣି ଥରେ ତାଙ୍କ ଚମତ୍କାରିତା ଦେଖାଇଥିଲେ ଆଉ ରିଙ୍କୁ ସିଂ ସାଜିଥିଲେ ପୁଣି ଥରେ କୋଲକାତା ଟିମ୍ର ହିରୋ। ପୁଣି ଥରେ ବନିଥିଲେ ରିଙ୍କୁ ସିଂ ଶାହରୁଖ ଖାନଙ୍କର ପ୍ରିୟ ଖେଳାଳି। ଏହି ମ୍ୟାଚ୍ କୋଲକାତା ଜିତିଲା ପରେ, ପଞ୍ଜାବ ହାରିଲା ପରେ ପଞ୍ଜାବର ସେଇ 10 ପଏଣ୍ଟ ରହିଲା ଆଉ କୋଲକାତାର 10 ପଏଣ୍ଟ ହେଇଗଲା, ଯାହାଫଳରେ କି କୋଲକାତା ଏବେ ପ୍ଲେ ଅଫ୍ ଦୌଡ଼ରେ ବଜାୟ ରହିପାରିଲା, ଯାହାଫଳରେ କି ଏବେ 10ଟି ଯାକ ଟିମ୍ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। 10ଟି ଟିମ୍ ଭିତରୁ କିଏ ଯିବ ପ୍ଲେ ଅଫ୍କୁ, ତାହା ଏବେ ଜଣାପଡ଼ିନାହିଁ। ହେଲେ ପ୍ରଥମ ଟିମ୍ ଭାବେ ଗୁଜୁରାଟ ଟାଇଟନ୍ ଯାଇଛି ପ୍ଲେ ଅଫ୍କୁ। ନଅଟି ଟିମ୍ ଏବେ ପ୍ଲେ ଅଫ୍ ଦୌଡ଼ରେ ଅଛନ୍ତି। ଦେଖାଯାଉ ନେକ୍ସଟ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛନ୍ତି ଏହି ଟିମ୍ ମାନେ।